ଓମ୍ ଶାନ୍ତି। ଆଜି 20/2/2000ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ଈଶ୍ୱରୀୟ ସେବାଧାରୀମାନେ ପ୍ରକୃତ ସେଲୁଏସନ୍ ଆର୍ମି ଅର୍ଥାତ୍ ଧାର୍ମିକ ସୁରକ୍ଷା ପ୍ରଦାନକାରୀ ସୈନିକ ଅଟ। ତୁମକୁ ସମସ୍ତଙ୍କୁ ଶାନ୍ତିର ସୁରକ୍ଷା ଦେବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ ଯଦି କେହି ଶାନ୍ତିର ସେଲୁଏସନ୍ ମାଗୁଛନ୍ତି, ତେବେ ତାଙ୍କୁ କ'ଣ ବୁଝାଇବା ଉଚିତ? ଉତ୍ତର, ତାଙ୍କୁ କୁହ, ବାବା କହୁଛନ୍ତି କ'ଣ ତୁମର ଏହିଠାରେ ହିଁ ଶାନ୍ତି ଦରକାର? ଏହା ଶାନ୍ତିଧାମ ତ ନୁହେଁ। ଶାନ୍ତି ତ କେବଳ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମଲୋକ କୁହାଯାଉଛି। ଆତ୍ମାର ଯେତେବେଳେ ଶରୀର ନଥାଏ, ସେତେବେଳେ ସେ ଶାନ୍ତିରେ ଥାଏ। ସତ୍ୟ ଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଅଛି। ସ୍ୱୟଂ ପରମପିତା ଶିବ ବାବା ହିଁ ଆସି ବର୍ତ୍ତମାନ ଏହି ସମ୍ପତ୍ତି ତୁମମାନଙ୍କୁ ଦେଉଛନ୍ତି। ତେଣୁ ତୁମେ ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତି। ଆତ୍ମାର ପିତା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ସମସ୍ତ ମନୁଷ୍ୟ ଏକଥା ଜାଣିଛନ୍ତି ଯେ ମୋ ଭିତରେ ଆତ୍ମା ଅଛି, ତେଣୁ ଜୀବାତ୍ମା ବୋଲି କହୁଛନ୍ତି ନା। ପ୍ରଥମେ ଆମେ ହେଉଛୁ ଆତ୍ମା, ପଛରେ ଆମକୁ ଏହି ଶରୀର ମିଳିଛି। ଆତ୍ମା ଅଛି, ତେଣୁ ଜୀବ ଆତ୍ମା ବୋଲି କୁହାଯାଉଛି। ହେଲେ କେହି ହେଲେ ନିଜର ଆତ୍ମାକୁ ଦେଖିନାହାନ୍ତି। କେବଳ ଏକଥା ଜାଣୁଛନ୍ତି ଯେ ଆମେ ଆତ୍ମା। ଯେପରି ଆତ୍ମାକୁ ଜାଣିଛନ୍ତି, ଦେଖିନାହାନ୍ତି, ସେହିପରି ପରମପିତା ପରମାତ୍ମାଙ୍କ ନିମନ୍ତେ ମଧ୍ୟ କହୁଛନ୍ତି ପରମାତ୍ମା ଅର୍ଥାତ୍ ପରମ ଆତ୍ମା। କିନ୍ତୁ ତାଙ୍କୁ କେହି ବି ଦେଖିନାହାନ୍ତି, ନା ନିଜକୁ ନା ବାବାକୁ ଦେଖିଛନ୍ତି। କହୁଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି, କିନ୍ତୁ ଯଥାର୍ଥ ରୂପେ କେହି ହେଲେ ଜାଣିନାହାନ୍ତି। ସମସ୍ତେ 84 ଲକ୍ଷ ଯୋନି ମଧ୍ୟ କହିଥାନ୍ତି, କିନ୍ତୁ ବାସ୍ତବରେ ଏହା 84 ଜନ୍ମ ଅଟେ। ଏକଥା ମଧ୍ୟ ଜାଣିନାହାନ୍ତି ଯେ କେଉଁ ଆତ୍ମାମାନେ କେତେ ଜନ୍ମ ନେଉଛନ୍ତି। ଆତ୍ମା ବାବାଙ୍କୁ ଡାକୁଛି, କିନ୍ତୁ ନା ବାବାଙ୍କୁ ଦେଖିଛି ନା ଯଥାର୍ଥ ରୀତି ଜାଣିଛି। ପ୍ରଥମେ ତ ନିଜ ଆତ୍ମାକୁ ଯଥାର୍ଥ ରୂପେ ଜାଣିବାକୁ ହେବ, ତେବେ ଯାଇ ବାବାଙ୍କୁ ଜାଣିପାରିବ। ଯଦି ନିଜକୁ ହିଁ ଜାଣିନାହାନ୍ତି, ତେବେ ବୁଝାଇବେ କ'ଣ? ଏହାକୁ କୁହାଯାଏ ସେଲ୍ଫ ରିଏଲାଇଜେସନ୍ କରିବା, ଅର୍ଥାତ୍ ଆତ୍ମାନୁଭୂତି କରିବା। ଏହା କେବଳ ବାବାଙ୍କ ବିନା ଅନ୍ୟ କେହି ବି କରାଇପାରିବେ ନାହିଁ। ଆତ୍ମା କ'ଣ, କିପରି, କେଉଁଠୁ ଆସୁଛି, କିପରି ଜନ୍ମ ନେଉଛି, କିପରି ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଏକଥା କେହି ହେଲେ ଜାଣିନାହାନ୍ତି। ନିଜକୁ ହିଁ ଜାଣିନାହାନ୍ତି, ତେଣୁ ବାବାଙ୍କୁ ମଧ୍ୟ ଜାଣିପାରୁନାହାନ୍ତି। ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ମନୁଷ୍ୟର ପଦ ଅଟେ ନା? ଏମାନେ ଏହି ପଦ କିପରି ପାଇଲେ, ଏକଥା କେହି ମଧ୍ୟ ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ଏକଥା ଜାଣିବା ଦରକାର ନା। କହୁଛନ୍ତି ଏମାନେ ବୈକୁଣ୍ଠର ମାଲିକ ଥିଲେ, କିନ୍ତୁ ଏହି ମାଲିକପଣ ପ୍ରାପ୍ତ କିପରି କଲେ, ପୁଣି ସେମାନେ କୁଆଡ଼େ ଗଲେ, କିଛି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ ତ ସବୁ କିଛି ଜାଣିଛ, ଆଗରୁ କିଛି ହେଲେ ଜାଣିନଥିଲ। ପିଲା ଯେପରି ପୂର୍ବରୁ କ'ଣ ଜାଣିଥାଏ ଯେ ବାରିଷ୍ଟର ପଦ କ'ଣ, ପାଠ ପଢ଼ି ବାରିଷ୍ଟର ହୋଇଯାଏ। ତେଣୁ ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ପାଠ ପଢ଼ିବା ଦ୍ୱାରା ହୋଇଛନ୍ତି। ବାରିଷ୍ଟରୀ, ଡାକ୍ତରୀ ଆଦି ସବୁର ବହି ମଧ୍ୟ ରହିଥାଏ ନା। ତେବେ ଲକ୍ଷ୍ମୀ ନାରାୟଣ ହେବାର ବହି ହେଉଛି ଗୀତା। ପୁଣି ତାହା କିଏ ଶୁଣାଇଛନ୍ତି, ରାଜଯୋଗ କିଏ ଶିଖାଇଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ସେ ଗୀତାର ନାମ ବଦଳାଇ ଦେଇଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ବାବା ହିଁ ଆସି ତୁମକୁ କୃଷ୍ଣପୁରୀର ମାଲିକ କରୁଛନ୍ତି। କୃଷ୍ଣ ସ୍ୱର୍ଗର ମାଲିକ ଥିଲେ ନା, କିନ୍ତୁ ସ୍ୱର୍ଗକୁ ମଧ୍ୟ କେହି ଜାଣିନାହାନ୍ତି। ନଚେତ୍ କାହିଁକି କହିଥାନ୍ତେ ଯେ କୃଷ୍ଣ ଦ୍ୱାପରରେ ଗୀତା ଶୁଣାଇଥିଲେ। କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟ ଯୁଗକୁ ନେଇଯାଇଛନ୍ତି, ରାମଙ୍କୁ ତ୍ରେତା ଯୁଗକୁ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଉପଦ୍ରବ ଆଦି କିଛି ଦେଖାଇ ନାହାନ୍ତି। ଶ୍ରୀକୃଷ୍ଣଙ୍କ ରାଜ୍ୟରେ କଂସ ଆଉ ରାମଙ୍କ ରାଜ୍ୟରେ ରାବଣ ଆଦି ଦେଖାଇଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି। ବିଲକୁଲ ହିଁ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଛନ୍ତି। ଅଜ୍ଞାନତାକୁ ଅନ୍ଧକାର ବୋଲି କୁହାଯାଏ, ଜ୍ଞାନକୁ ଆଲୋକ ବୋଲି କୁହାଯାଏ। ଏବେ ଦୁନିଆକୁ ଆଲୋକିତ କିଏ କରୁଛନ୍ତି? ସେ ହେଉଛନ୍ତି ବାବା। ଜ୍ଞାନକୁ ଦିନ ଏବଂ ଭକ୍ତିକୁ ରାତି କୁହାଯାଏ। ଏବେ ତୁମେମାନେ ବୁଝୁଛ, ଏହି ଭକ୍ତି ମାର୍ଗରେ ଆମେ ଜନ୍ମ ଜନ୍ମାନ୍ତର ପରିଚାଳିତ ହୋଇ ଆସିଛେ। ଭକ୍ତି ଦ୍ୱାରା ଜନ୍ମ ଜନ୍ମାନ୍ତର ତଳକୁ ତଳକୁ ଓହ୍ଲାଇ ଆସିଲେ, କଳା କମ୍ ହୋଇ ଚାଲିଲା। ନୂଆ ଘର ତିଆରି ହେବା ପରେ ପୁଣି ଦିନକୁ ଦିନ ତାର ଆୟୁଷ ମଧ୍ୟ କମ୍ ହୋଇଯାଏ ନା। ବର୍ତ୍ତମାନ ବାବା କହୁଛନ୍ତି, ତୁମେ ଦୌଡ଼ ପ୍ରତିଯୋଗିତା କର। ଭଲ ଭାବରେ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ପାଠ ପଢ଼ାଇବାକୁ ହେବ। ନଚେତ୍ ଏତେ ଜଣକୁ କିଏ ପାଠ ପଢ଼ାଇବେ? ବାବାଙ୍କର ନିଶ୍ଚିତ ସାହାଯ୍ୟକାରୀ ହେବ ନା। ଈଶ୍ୱରୀୟ ସେବାଧାରୀ ବୋଲି ମଧ୍ୟ ନାମ ତୁମର ରହିଛି। ଇଂରାଜୀରେ ସେଲୁଏସନ୍ ଆର୍ମି ବୋଲି କୁହାଯାଉଛି। ତେବେ ତୁମେ ସମସ୍ତଙ୍କୁ କେଉଁ ସୁରକ୍ଷା ଦେଉଛ? ସମସ୍ତଙ୍କୁ କେଉଁ ସୁରକ୍ଷା ଦରକାର? ସମସ୍ତେ କହୁଛନ୍ତି ଆମକୁ ଶାନ୍ତିର ସୁରକ୍ଷା ଦରକାର। ବାକି ଦୁନିଆରେ ସେମାନେ କ'ଣ ଶାନ୍ତିର ସୁରକ୍ଷା ଦେଉଛନ୍ତି? ଯେଉଁମାନେ ଶାନ୍ତିର ସୁରକ୍ଷା ମାଗୁଛନ୍ତି ତାଙ୍କୁ କୁହ, ବାବା କହୁଛନ୍ତି ତୁମର କ'ଣ ଏବେ ଏହିଠାରେ ହିଁ ଶାନ୍ତି ଦରକାର? ଏହା କୌଣସି ଶାନ୍ତିଧାମ ନୁହେଁ। ପ୍ରକୃତ ଶାନ୍ତି ତ ଶାନ୍ତିଧାମରେ ମିଳିପାରିବ, ଯାହାକୁ ବ୍ରହ୍ମଲୋକ ବୋଲି କୁହାଯାଉଛି। ଆତ୍ମାର ଶରୀର ନଥିଲେ ସେ ଶାନ୍ତିରେ ରହିଥାଏ। ବାବା ହିଁ ଆସି ଏହି ସମ୍ପତ୍ତି ଦେଉଛନ୍ତି। ତୁମ ପାଖରେ ବୁଝାଇବା ନିମନ୍ତେ ଭଲ ଭଲ ଉପାୟ ମଧ୍ୟ ରହିବା ଦରକାର। ପ୍ରଦର୍ଶନୀରେ ଯଦି ତୁମେ ଠିଆ ହୋଇ ସମସ୍ତଙ୍କ କଥା ଶୁଣିବ, ତେବେ ଅନେକଙ୍କର ଭୁଲ ବାହାର କରିପାରିବ। କାହିଁକି ନା ବୁଝାଇବା ବାଲା କ୍ରମାନୁସାରେ ଅଛନ୍ତି ନା। ସମସ୍ତେ ଯଦି ଏକାଭଳି ହୋଇଥାନ୍ତେ, ବ୍ରାହ୍ମଣୀ ଏପରି କାହିଁକି ଲେଖୁଛନ୍ତି ଯେ ଅମୁକ ଆସି ଆମ ପାଖରେ ଭାଷଣ କରନ୍ତୁ? ଆରେ ତୁମେ ମଧ୍ୟ ବ୍ରାହ୍ମଣ ଅଟ ନା। କହୁଛନ୍ତି ବାବା ଅମୁକ ଆମଠାରୁ ହୁସିଆର ଅଟେ। କ୍ରମାନୁସାରେ ତ ରହିଛନ୍ତି ନା। ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିବ, ତେବେ ତୁମକୁ ସ୍ୱତଃ ସାକ୍ଷାତକାର ହେବ। ସେତେବେଳେ ବୁଝିପାରିବ ଯେ ଆମେ ତ ଶ୍ରୀମତ ପାଳନ କରିନଥିଲୁ। ବାବା କହୁଛନ୍ତି କୌଣସି ବିକର୍ମ କର ନାହିଁ, ଦେହଧାରୀଙ୍କ ପ୍ରତି ଆକର୍ଷଣ ରଖ ନାହିଁ। ଏହା ତ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀର ନା। ପାଞ୍ଚ ତତ୍ତ୍ୱକୁ କ'ଣ ପୂଜା ଅଥବା ମନେ ପକାଇବା କଥା କି? ଯଦିଓ ଏଇ ଆଖି ଦ୍ୱାରା ସବୁକିଛି ଦେଖୁଛ, କିନ୍ତୁ ମନେ ଏକମାତ୍ର ବାବାଙ୍କୁ ହିଁ ପକାଅ। ବର୍ତ୍ତମାନ ଆତ୍ମାକୁ ଜ୍ଞାନ ମିଳିଛି। ଏବେ ଆମକୁ ଘରକୁ ଯିବାକୁ ହେବ, ତାପରେ ପୁଣି ବୈକୁଣ୍ଠକୁ ଆସିବୁ। ଆତ୍ମାକୁ ଅନୁଭବ କରିପାରିବ, ଦେଖିପାରିବ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମ ଅର୍ଥାତ୍ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ, ପୁଣି ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆର ପାଳନା କରାଉଛନ୍ତି। ଏକଥା ସିଦ୍ଧ ହୋଇଯାଉ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଉଭୟଙ୍କର ସଂଯୋଗ ତ ରହିଛି ନା। ବ୍ରହ୍ମା ସରସ୍ୱତୀ ଯିଏ, ସେମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି ଆରୋହଣ କଳା ଗୋଟିଏ ଜନ୍ମରେ ହେଉଛି, ପୁଣି ଅବତରଣ କଳା ହେବା ପାଇଁ 84 ଜନ୍ମ ଲାଗୁଛି। ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କୁ ପିତା, ଶିକ୍ଷକ, ଗୁରୁ ବୋଲି କୁହାଯିବ। କେବଳ ଏକମାତ୍ର ବାବା, ଯାହାଙ୍କୁ ପରମ ପିତା ବୋଲି କୁହାଯାଉଛି। ଦୁଃଖରେ ସମସ୍ତେ ତାଙ୍କୁ ହିଁ ମନେ ପକାଇଥାନ୍ତି, ସୁଖ ସମୟରେ କେହି ମନେ ପକାନ୍ତି ନାହିଁ। ତେଣୁ ସେହି ବାବା ଆସି ସ୍ୱର୍ଗର ମାଲିକ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଏହି ଶରୀରକୁ ଦେଖୁଥିଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ବି ଦେହଧାରୀ ପ୍ରତି ମୋହ ରଖିବାର ନାହିଁ, କୌଣସି ବିକର୍ମ କରିବାର ନାହିଁ। ନମ୍ବର 2, ଏହି ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅବିନାଶୀ ପାର୍ଟ ରହିଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ କେହି ଶରୀର ତ୍ୟାଗ କରିଦେଲେ ଚିନ୍ତା କର ନାହିଁ, ମୋହଜିତ ହେବାକୁ ପଡ଼ିବ। ବରଦାନ, ବାହ୍ୟମୁଖୀ ଚତୁରତା ଠାରୁ ମୁକ୍ତ ରହୁଥିବା ବାବାଙ୍କର ମନପସନ୍ଦ ସଚ୍ଚା ସୌଦାଗର ହୁଅ। ବାପ ଦାଦାଙ୍କୁ ଦୁନିଆର ବାହ୍ୟମୁଖୀ ଚତୁରତା ପସନ୍ଦ ନୁହେଁ। କଥାରେ ଅଛି, ଭୋଳାମାନଙ୍କର ଭଗବାନ। ପରମ ବୁଦ୍ଧିମାନ ବାବାଙ୍କୁ ଭୋଳା ପିଲାମାନେ ହିଁ ପସନ୍ଦ। ପରମାତ୍ମାଙ୍କ ନିକଟରେ ଥିବା ନାମର ତାଲିକା ଲେଖାଯାଇଥିବା ପୁସ୍ତକରେ ଭୋଳା ପିଲାମାନେ ହିଁ ବିଶେଷ ଭିଆଇପି ଅଟନ୍ତି। ଯେଉଁମାନଙ୍କ ଆଡ଼କୁ ଦୁନିଆର ଲୋକମାନଙ୍କର ଦୃଷ୍ଟି ପଡ଼େ ନାହିଁ, ସେଇମାନେ ହିଁ ବାବାଙ୍କଠାରୁ ସଉଦା କରି ପରମାତ୍ମାଙ୍କର ନୟନର ତାରା ହୋଇଯାଆନ୍ତି। ଭୋଳା ପିଲାମାନେ ହିଁ ହୃଦୟର ସହିତ କହିଥାନ୍ତି, ମେରା ବାବା। ଏହି ଗୋଟିଏ ମୁହୂର୍ତ୍ତରେ ପଦେ କଥାରେ ଅଗଣିତ ସମ୍ପତ୍ତିର ସୌଦାଗର ହୋଇଯାଆନ୍ତି। ସ୍ଲୋଗାନ, ଯଦି ସମସ୍ତଙ୍କର ସ୍ନେହ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ମୁଖ ଦ୍ୱାରା ସର୍ବଦା ମିଠା ବାଣୀ କୁହ। ଓମ୍ ଶାନ୍ତି।